ହ୍ୟାଲୋ ଫ୍ରେଣ୍ଡ, ଏଇ ଗୁଗଲ୍ ପ୍ଲେ ଷ୍ଟୋର୍ ସମସ୍ତଙ୍କ ମୋବାଇଲରେ ଦେଇଥାଏ। ଫ୍ରେଣ୍ଡ, ଗୁଗଲ୍ ପ୍ଲେ ଷ୍ଟୋରରୁ ଆପଣ ଆପ୍ସ ଡାଉନଲୋଡ଼ କରନ୍ତି, ଗେମ୍ ଡାଉନଲୋଡ଼ କରନ୍ତି, ଡିଫରେଣ୍ଟ ଆପ୍ସ ନିଜ ମୋବାଇଲରେ ଇନଷ୍ଟଲ୍ କରନ୍ତି। ଫ୍ରେଣ୍ଡ, କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଏହି ଗୁଗଲ୍ ପ୍ଲେ ଷ୍ଟୋରରୁ ଆପଣ ନିଜ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବଢ଼େଇ ପାରିବେ, ବ୍ୟାଟେରୀ ଇନହାନ୍ସ କରିପାରିବେ, ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ, ବ୍ୟାଟେରୀ ଜଲ୍ଦି ସରିବନି? ଗୁଗଲ୍ ପ୍ଲେ ଷ୍ଟୋରରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯଦି ଆପଣ ସେ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ତାହେଲେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବହୁତ ବଢ଼ିଯିବ। ବ୍ୟାକଅପ୍ ଗୋଟେ ଥର ସିଙ୍ଗଲ ଚାର୍ଜ କଲା ପରେ ବହୁତ ସମୟ ପର୍ଯ୍ୟନ୍ତ ମୋବାଇଲ ଚାଲିବ, ବ୍ୟାଟେରୀ ଆଉ ଜଲ୍ଦି ସରିବନି। ଯଦି ଆପଣଙ୍କ ମୋବାଇଲ ବ୍ୟାଟେରୀ ଜଲ୍ଦି ସରିଯାଉଛି, ଏଥିପାଇଁ ଆପଣ ବହୁତ ଟେନସନ୍ରେ ରହୁଛନ୍ତି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରେ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି, ଯାହାକୁ କରିକି ଆପଣ ନିଜ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼େଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଗୁଗଲ୍ ପ୍ଲେ ଷ୍ଟୋରର ସେଇ ହିଡେନ୍ ସେଟିଂ କ'ଣ, ଯାହାକୁ କରିକି ଆପଣ ନିଜ ମୋବାଇଲକୁ ବହୁତ ସମୟ ପର୍ଯ୍ୟନ୍ତ ଚଲାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଗୁଗଲ୍ ପ୍ଲେ ଷ୍ଟୋର୍ ଓପନ୍ କରିବେ। ପ୍ଲେ ଷ୍ଟୋର୍ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବେ, ତଳକୁ ଆସିବେ, ତଳେ ଅପସନ୍ ଅଛି ସେଟିଂ, ସିଲେକ୍ଟ କରିବେ। ଏହାରି ଭିତରେ ଦେଖିବେ ଅପସନ୍ ଅଛି ନେଟୱାର୍କ ପ୍ରିଫରେନ୍ସ, ସିଲେକ୍ଟ କରିବେ। ତାପରେ ଏଠି ଅପସନ୍ ଅଛି ଅଟୋ ଅପଡେଟ୍ ଆପ୍ସ, ସିଲେକ୍ଟ କରିବେ। ଏଠି ଆପଣ ଦେଖିବେ "Update all apps over WiFi or mobile data", ଏଇ ସେଟିଂ ଅନ୍ ଥିବ। ଏଥିରେ ହୁଏ କ'ଣ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ଏହିସବୁ ଆପ୍ଲିକେସନରେ ରେଗୁଲାର ଅପଡେଟ୍ ଆସିଥାଏ। ଏମିତିରେ ବ୍ୟାକଗ୍ରାଉଣ୍ଡରେ ଅଟୋମେଟିକାଲି ଆପ୍ସ ଅପଡେଟ୍ ହୁଏ, ଯେଉଁଥିରେ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ସରିଥାଏ। ଏହା ସହିତ ବ୍ୟାଟେରୀ ମଧ୍ୟ ବହୁତ ଜଲ୍ଦି ଡାଉନ୍ ହେଇଥାଏ, ବ୍ୟାଟେରୀ ସରିଥାଏ। କ'ଣ କରିବେ? ଏଇ ସେଟିଂକୁ ବନ୍ଦ କରିବାର ଅଛି। ତଳେ ଅପସନ୍ ଅଛି "Don't auto update apps", ଏଇ ଅପସନ୍ ସିଲେକ୍ଟ କରିବେ। ଏବେ କ'ଣ ହେବ? ଆପ୍ସ ଅଟୋମେଟିକଲି ଅପଡେଟ୍ ହେବନି। ତ ଏମିତିରେ ଆପଣଙ୍କ ଇଣ୍ଟରନେଟ୍ ସେଭ୍ ହେବା ସହିତ ବ୍ୟାଟେରୀ ମଧ୍ୟ ସେଭ୍ ହେବ। ଯଦି ଅପଡେଟ୍ କରିବାର ଥିବ, ପ୍ଲେ ଷ୍ଟୋରକୁ ଆସିକି ମାନୁଆଲି ସର୍ଚ୍ଚ କରିକି ସେଇ ଆପ୍କୁ ଅପଡେଟ୍ କରିନେବେ। ଇଏ ଥିଲା ପ୍ରଥମ ସେଟିଂ। ଏଭଳି ସେକେଣ୍ଡ ସେଟିଂ। ଏଠୁ ବେକ୍ କରିବି, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବି, ତଳେ ଦେଖିବେ ଅପସନ୍ ଅଛି ପ୍ଲେ ପ୍ରୋଟେକ୍ଟ, ସିଲେକ୍ଟ କରିବି। ତ ଏଠି ଆପଣ ଦେଖିବେ ଏଇ ସେଟିଂ ବନ୍ଦ ଥିବ। ଏଇ ସେଟିଂ ବନ୍ଦ ଥିଲେ ହୁଏ କ'ଣ? ଇଏ ମୋବାଇଲକୁ ସ୍କାନ୍ କରିପାରେନି, ଯେଉଁଥିରେ ଆପ୍ସରେ ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ବ୍ୟାଟେରୀ ଅଧିକା ୟୁଜ୍ ହେଇଥାଏ। ତ ଏଇ ସେଟିଂକୁ ନିହାତି ଏଠୁ ଅନ୍ କରିନେବେ। ତାପରେ ଆପଣଙ୍କ ମୋବାଇଲକୁ 24 ଘଣ୍ଟା ସ୍କାନ୍ କରିଥାଏ, ଯେଉଁଥିରେ କ'ଣ ହୁଏ, ଯଦି ଆପ୍ସରେ କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ସେଇ ପ୍ରୋବ୍ଲେମ୍କୁ ଇଏ ଫିକ୍ସ କରିଦେବ। ନୋ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ। ମୋବାଇଲରେ ଏମିତି କୌଣସି ଭାଇରସ୍ ଆପ୍, ସ୍ପାଏ ଆପ୍ ମଧ୍ୟ ଆଉ ଇନଷ୍ଟଲ୍ ହେବନି, ଯେଉଁଥିରେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ସବୁବେଳେ ଠିକ୍ ରହିବ, ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯିବ। ଠିକ୍ ଅଛି, ଇଏ ଥିଲା ସେକେଣ୍ଡ ସେଟିଂ। ଏ ପଡ଼ିବା ନମ୍ବର 3 ସେଟିଂ। ଏଠୁ ବେକ୍ କରିବି, ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କରିବି, ତଳକୁ ଆସିବି, ସେଟିଂସରେ କ୍ଲିକ୍ କରିବି। ଏଠି ଦେଖିବା ଅପସନ୍ ଅଛି ଜେନେରାଲ, ସିଲେକ୍ଟ କରିବି। ତାପରେ ତଳେ ଅପସନ୍ ଅଛି ଥିମ୍, ସିଲେକ୍ଟ କରିବି। ତ ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ, ଲାଇଟ୍, ଡାର୍କ, ସିଷ୍ଟମ୍ ଡିଫଲ୍ଟ। ତ ଏଠୁ ଡାର୍କ ଅପସନ୍ ସିଲେକ୍ଟ କରିବି, ତାପରେ ଓକେ କରିବି। ତ ଏଠି ଆପଣ ଦେଖିବେ ପ୍ଲେ ଷ୍ଟୋରରେ ଡାର୍କ ମୋଡ୍ ଅନ୍ ହେଇଯିବ। ଏବେ ଆପଣ ପ୍ଲେ ଷ୍ଟୋର ଆପ୍ସ ଡାଉନଲୋଡ଼ କରିପାରିବେ, ଆପ୍ ଇନଷ୍ଟଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି। କେବଳ ଏଠି ପ୍ଲେ ଷ୍ଟୋରରେ ଡାର୍କ ମୋଡ୍ ଅନ୍ ହେଇଯିବ, ଯେଉଁଥିରେ ଆପଣଙ୍କ ମୋବାଇଲର ବ୍ୟାଟେରୀ ସେଭ୍ ହେଇଥାଏ। ଠିକ୍ ଅଛି, ଇଏ ତିନୋଟି ସେଟିଂ ପ୍ଲେ ଷ୍ଟୋର ଭିତରେ କରିନେବେ। ଏବେ ଆପଣଙ୍କୁ ଲାଷ୍ଟ ସେଟିଂ ନମ୍ବର 4 ସେଟିଂ ପ୍ଲେ ଷ୍ଟୋର ବାହାରେ କରିବାର ଅଛି। ପ୍ଲେ ଷ୍ଟୋର ଉପରେ ହୋଲ୍ଡ କରିବେ, ତାପରେ ଏଠି ଆପ୍ ଇନଫୋ କିମ୍ବା ଏଇ I button ଦେଖିବାକୁ ମିଳିବ, ସିଲେକ୍ଟ କରିବେ। ଏହାରି ଭିତରେ ଆପଣଙ୍କୁ ଡିଫରେଣ୍ଟ ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ତଳେ ଅପସନ୍ ଅଛି ବ୍ୟାଟେରୀ, ସିଲେକ୍ଟ କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳିବ। ତ ଏଠି ଦେଖିବେ ଅନରେଷ୍ଟ୍ରିକ୍ଟେଡ଼ ଇଏ ସେଟ୍ ଥିବ। କ'ଣ କରିବେ? ଏଠି ରେଷ୍ଟ୍ରିକ୍ଟରେ ସିଲେକ୍ଟ କରିବେ। ଏବେ କ'ଣ ହେବ ଫ୍ରେଣ୍ଡ? ଯଦି ଆପଣ ପ୍ଲେ ଷ୍ଟୋର୍ ୟୁଜ୍ କରୁନାହାନ୍ତି, ଠିକ୍ ଅଛି, ଯଦି ଆପଣ ପ୍ଲେ ଷ୍ଟୋର୍ ୟୁଜ୍ କରୁନାହାନ୍ତି, ସେହି ସମୟରେ ମଧ୍ୟ ଇଏ ବ୍ୟାକଗ୍ରାଉଣ୍ଡରେ ଇଣ୍ଟରନେଟ୍ ଡେଟା ୟୁଜ୍ କରିବା ସହିତ ବ୍ୟାଟେରୀ ମଧ୍ୟ ୟୁଜ୍ କରିଥାଏ। ଯଦି ଏଠି ଆପଣ ରେଷ୍ଟ୍ରିକ୍ଟରେ କରିନେବେ, ତାହେଲେ କ'ଣ ହେବ? ଏଠି ଇଏ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ବ୍ୟାଟେରୀକୁ ୟୁଜ୍ କରିବନି, ଇଣ୍ଟରନେଟ୍ ଡେଟା ୟୁଜ୍ କରିବନି, ଯେଉଁଥିରେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ସେଭ୍ ହେଇଥାଏ। ତ ନିହାତି ଏ ଚାରୋଟି ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ପ୍ଲେ ଷ୍ଟୋରରେ କରିନେବେ। ତାପରେ ଦେଖିବେ ଆଗରୁ କେତେ ସମୟ ଆପଣଙ୍କ ମୋବାଇଲ ଚାଲୁଥିଲା, ବ୍ୟାଟେରୀ କେତେ ସମୟ ଚାଲୁଥିଲା। ଏଇ ଚାରୋଟି ସେଟିଂ କଲା ପରେ ଆପଣ ଦେଖିବେ ବ୍ୟାଟେରୀ କେତେ ସମୟ ଚାଲୁଛି, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ, ବହୁତ ସମୟ ପର୍ଯ୍ୟନ୍ତ ଆପଣ ନିଜ ମୋବାଇଲକୁ ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।